ଆଜି ଯେଉଁ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ଯେଉଁ +2 ରେଜଲ୍ଟ ପ୍ରକାଶ ପାଇଛି ବିଜ୍ଞାନର, ସେଥିରେ ଆମ କଲେଜ ଏକ ଐତିହାସିକ ସଫଳତା ପାଇଛି, ଯେଉଁଥିରେ ଆମର 135 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 135ରୁ 135 ଜଣ ଯାକ କୃତକାର୍ଯ୍ୟ ହୋଇଛନ୍ତି। That means 100% result ଆମର ହେଇଛି ଏବଂ ଆମର 135ରୁ 125 ଜଣ ପିଲା ପ୍ରଥମ ଶ୍ରେଣୀରେ ବା ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ପ୍ରଥମ ପିଲା ଯିଏ ସାଇ ସଙ୍ଗୀତା ଆଧେକ, ସେ 541 ନମ୍ବର ବା 90.17% ମାର୍କ ରଖିଛନ୍ତି। ଦ୍ୱିତୀୟ ପିଲା ଆମର ସ୍ୱାଗତ କୁମାର ମହାନ୍ତ 538, 538 ନମ୍ବର, 89.167। ଏବଂ ଥାର୍ଡ ଚନ୍ଦନେଶ୍ୱର ସୋରେନ 533 ନମ୍ବର ରଖିଛନ୍ତି। ଏଇଭଳି 500 ଉପରେ ଆମର 12 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
ଆମେ ସମସ୍ତେ ଉଲ୍ଲସିତ ଯେ ଆମର ପିଲାମାନେ 100% କୃତକାର୍ଯ୍ୟ ହେଇଛନ୍ତି ଏବଂ ଆମ କଲେଜ ସାଇ କଲେଜର ନାମ ରଖିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ପିଲାମାନଙ୍କୁ, ଯେ ବହୁ ପରିଶ୍ରମ କରିବା ଫଳରେ ଏହି ପ୍ରକାର ରେଜଲ୍ଟ ହେଇଛି। ଏଥିରେ ମଧ୍ୟ ଆମମାନଙ୍କର ସମସ୍ତଙ୍କର ହାତ ଅଛି। ସାମଗ୍ରିକ ଭାବରେ ଦେଖିବାକୁ ଗଲେ କଲେଜର ସମସ୍ତେ ସକ୍ରିୟ ଏବଂ ସମସ୍ତେ ସହାନୁଭୂତିଶୀଳ ହେଇଥିବାରୁ ପିଲାମାନଙ୍କ କଥା ବୁଝିଛନ୍ତି ଏବଂ ପିଲାମାନେ ତାଙ୍କର କର୍ତ୍ତବ୍ୟ ସାଧନରେ କୃତକାର୍ଯ୍ୟ ହେଇଛନ୍ତି।